ର, କେ ସେ ବିନୋଦ କେ ହେଲା କି? ବିନୋଦ, ଏ ବିନୋଦ, ତମର ଡିଷ୍ଟ୍ରିକ୍ଟ କାଣା କି ହୋ?
ଗାଈ ଘିଅ।
ଅନୁଗୁଳର। ଏଦେ ଅନୁଗୁଳର ଗୋଟେ ପିଲା ଆସିଥିଲେ ବହୁତ ଦୂର, ତ ତାହାକୁ ପଚରାମା କେନ୍ତା ଲାଗିଛେ।
ଏ ଭାଇ,
ମତେ ବହୁତ ଭଲ ଲାଗିଲା। ମୁଁ କେବେ ଆସିପାରିବିନି ଯେହେତୁ ପୁରୀ ସାଙ୍ଗମାନଙ୍କ ସହିତ ବୁଲି ଆସିଛି,
ବହୁତ ବଢିଆ ଲାଗଲା।
ନାଇଁ,
ମତେ ବହୁତ ଭଲ ଲାଗିଲା।
ଭଲ ଲାଗଲା ନାଇଁ, ତାର ମନ ତ ବଲାଙ୍ଗୀର ଠାରୁ ରଖିଗଲା।
ଆସିପାରିବି ସେମିତି ନୁହଁ, ଆମେ ଆଣିବୁ ତମକୁ, ଆଉ ଅନେକ ଥର ଦେଖିବାକୁ ସୁଯୋଗ ମିଳିବ।
ସେମାନେ ବି ଗୋଟେ ଫରେଷ୍ଟ ଗାର୍ଡ
ତ ଆସିବେ ନା ନାଇଁ କହୁନ୍?
ମୁଁ ଆସିବି, ଆଉ ଥରେ ନିହାତି ଆସିବି,
ହଁ, ସିଓର।
ହଁ, ଏ ଦେ ମୋର୍ କୁଠାମେଟ୍ ସୁଧୀର ଭାଇକେ ପଚରାମା, ତାକର ତ ଘର ଲାଗିକରି ଇ ଜାଗା ହେଲେ ଦେଖମା ତାକର ଓପିନିଅନ କାଣା।
ସିଓର ଆସିବି। ନି ଆସିବାର କେବେ ଘଣ୍ଟି ବୁଲି।
କହ ଭାଇ ସୁଧୀର ଭାଇ।
ବହୁତ ବଢିଆ ଲାଗଲା।
ଆଉ
ମୁଇଁ ପାଖା ଥିଲା ବି ଏଇଟା ପହଲା ହେଇଛେ, ବହୁତ ବଢିଆ ଲାଗଲା ମତେ।
ହଁ, ଓହୋ, ଆଉ ଏମା କି ନି?
ଫେର୍ ଆମା, ଫେର୍ ବେଲ ବୁଡ଼ା ଫେର୍ ଆମା।
ଫେର୍ ଏମା। ବହୁତ ବଢ଼ିଆ। ତ ଯାଜ୍ଞସେନୀ ପଟେଲ ଏଦେ ଆମର ଟପର। ତ ଦେଖୁଁ, ର। ତ ସେ ଆଜ କାଣା ମାନେ କାଣା କହସନ୍ କି ମନସ୍କାମନାଟା କରିଛନ୍, ଟିକେ ଜାନବାର୍ କେ ଚାହେମା।
କିଛି ମନସ୍କାମନା ନାଇଁ ନ।
ମନସ୍କାମନା ହିଁ ନାଇନ।
ସମସ୍ତ ଲୋକା ସୁଖିନୋ ଭବନ୍ତୁ।
ଓହୋ, ସାଂସ୍କ୍ରିଟ ପଦେ କହିଦେଲେ କାଣା ନାଇଁ ତ ମୁଇଁ ଜାନେନି।
ସେଟା ନାଇଁ ଜାନ କେଁ ହୋ, ତୁମେ ଏତେ ବଡ ବଡ କବିତା ଲେଖୁଛ।
ନି ଜାନେ ହୋ।
ନା ପଲାମା କେ।